ଏମିତି ବି ଦିନ ଥିଲା ଯେଉଁ ସମୟରେ ଉପେନ୍ଦ୍ର ଦାସଙ୍କ ପରିବାର ବେଶ୍ ଖୁସିରେ ସାନଓର ଗାଁରେ ବସବାସ କରୁଥିଲେ। ପତ୍ନୀ, ଦୁଇ ପୁଅ, ତିନି ଝିଅକୁ ନେଇ ଉପେନ୍ଦ୍ରଙ୍କର ପରିବାର। ବଡ଼ ପୁଅ 7 ବର୍ଷ ପୂର୍ବରୁ ପରିବାରଠାରୁ ଅଲଗା ହୋଇଯାଇଥିଲା। ଦୁଇ ଝିଅଙ୍କ ବିବାହ ପରେ ଘରେ ରହିଲେ ସାନ ପୁଅ ଓ ସ୍ତ୍ରୀ। ଉପେନ୍ଦ୍ର ଏବଂ ତାଙ୍କ ସାନ ପୁଅ ଭାଗଚାଷ କରି ପରିବାର ଚଳାନ୍ତି। ଦୁଃଖେ ସୁଖେ ଚାଳ ଘରେ ରହୁଥିଲେ ତିନି ପ୍ରାଣୀ କୁଟୁମ୍ବ। 2017 ମସିହାରେ ସାନ ପୁଅକୁ ବିବାହ କରାଇଥିଲେ ଉପେନ୍ଦ୍ର। ବିବାହର ଗୋଟେ ବର୍ଷ ପରେ ଜନ୍ମ ନେଇଥିଲା ସ୍ୱରାଜ। ସ୍ୱରାଜ ଜନ୍ମ ପରେ ଘରେ ଯେମିତି ଖୁସିର ଲହଡ଼ି ମାଡ଼ି ଆସିଥିଲା। ସ୍ୱରାଜ ଜନ୍ମ ହେବାର 6 ମାସ ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା ସ୍ୱରାଜର ଦେହ। ପରିବାର ଲୋକେ ତୁରନ୍ତ ସ୍ୱରାଜକୁ କଟକ ଶିଶୁ ଭବନରେ ଭର୍ତ୍ତି କରାଇଥିଲେ। ବହୁ ପରୀକ୍ଷା ନିରୀକ୍ଷା ପରେ ଡାକ୍ତର କହିଥିଲେ ସ୍ୱରାଜଙ୍କ ହାର୍ଟରେ ଏକ ଛୋଟ ଛିଦ୍ର ଅଛି। ଏହା ଶୁଣିବା ପରେ ଯେମିତି ପରିବାର ଉପରେ ଏକ ଚଡ଼କ ମାଡ଼ି ବସିଥିଲା। ଯାହା ଗୁଜୁରାଣ ହୁଏ ସେଥିରେ ପରିବାର ଚଳାଇବା କଷ୍ଟ ହୋଇପଡ଼ୁଥିଲା ବେଳେ ଘରେ ଦୁଇ ଦୁଇ ଜଣ ରୋଗୀ, ଯାହାକୁ ନେଇ ଚିନ୍ତାରେ ପୂରା ପରିବାର।
ମୋ ବାପା ମାସେ ହେଲାନି ବ୍ରେନ୍ ହାମରିଂରେ ଅଛନ୍ତି, ପାରାଲିସିସ୍ ହେଇଯାଇଛି। ମାସେ ହେଲାନି ଆଜ୍ଞା, ମାସେ ହେଲାନି ହେଇଯାଇଛି। ତା ଭିତରେ ମୋ ପୁଅ ସବ୍ରାଜ ଦାସ, ସେ ଛୋଟବେଳୁ ଯାଇଥିଲୁ ଆମେ, ଛୋଟ 6 ମାସ ପରେ ଆମେ ଜାଣିଲୁ ତାର ହାର୍ଟ ପ୍ରୋବ୍ଲେମ୍ ବୋଲି ଅଛି। ଆମେ ଶିଶୁ ଭବନ ନେଇଥିଲୁ। ଶିଶୁ ଭବନ ଡକ୍ଟର କହିଲେ ଆର ହାର୍ଟରେ ଗୋଟେ କଣା ଅଛି, ଯିଏକି ଏବେ ଅପରେସନ୍ ହେଇପାରିବନି, ଆକୁ ଯେତେବେଳେ 8 ବର୍ଷ କି 9 ବର୍ଷ ପୂରଣ ହେଇଯିବ ସେତେବେଳେ ଅପରେସନ୍ ହେବ। ଆଜ୍ଞା, ମୁଁ ଅପରେସନ୍ କହିଥିଲି, ମେଡ଼ିସିନ ଚାଲିଥିଲା, ପୁଅର ସବୁକିଛି ଠିକ୍ ଥିଲା। ଯେତେବେଳେ ବାପା ବ୍ରେନ୍ ହାମରିଂ ପଡ଼ିଲେ, ପୁଅର ହଠାତ୍ ଅସୁସ୍ଥ ହେଇଗଲା। ସେତେବେଳେ ତା ଦେହ ଫୁଲିଗଲା, ମୁହଁ ଫୁଲିଗଲା, ହାର୍ଟବିଟ୍ଟା ବଢ଼ିବାରେ ଲାଗିଲା। ଆଜ୍ଞା, ମୁଁ ନେଇଗଲି ଶିଶୁ ଭବନ। ଶିଶୁ ଭବନ ଏବେ ପୁଅ 17 ଦିନ ହେଲା ICU ରୁମ୍ରେ ଭର୍ତ୍ତି ହେଇ ରହିଛି, କିଛି ଖାଉନି, ICU ରୁମ୍ରେ ଭର୍ତ୍ତି ହେଇ ରହିଛି।
ମୋ ଶ୍ୱଶୁରର ଏମିତି ବ୍ରେନ୍ ଷ୍ଟୋନ୍ ହେଇଛି। ମୋ ପୁଅ ଯାଇକି କଟକ ଆଇସିୟୁରେ ଅଛି। ମୋର ଏରକମ 9 ମାସର ଗର୍ଭବତୀ ଅଛି। ମୋ ଶ୍ୱଶୁର ଏରକମ ଅବସ୍ଥା, ମୋର ଏରକମ ଅବସ୍ଥା। ମୁଁ ସେରକମ ଅବସ୍ଥାରେ 9 ମାସର ଗର୍ଭବତୀ ହେଇକି କରୁଛି ମୋ ଶ୍ୱଶୁରର, ମୋର। ଆଉ ମୋ ପୁଅ ଯାଇକି କଟକ ଆଇସିୟୁରେ ଅଛି। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋ ପୁଅକୁ ଭଲ କର।
କ'ଣ ଆଉ କହିମି ଦୁଃଖର କଥା ବିଷୟ। ବୁଢ଼ା ଲୋକ ଧାନ କାଟି ଯାଇଥିଲା, ଧାନ କାଟି ମୁଣ୍ଡ କ'ଣ ହେଲା, ସେଠି ପଡ଼ିଗଲା। ତାକୁ ନେଲା ରାଜନଗର ଡାକ୍ତର କତିକି ନେଲା ବେଳକୁ ସେ କହିଲେ ଆମେ ପାରିମୁ ନା, ତାକୁ କଟକ ନେଇଯା। କଟକ ନେଲା ବେଳକୁ ସେଠି କ'ଣ ଡାକ୍ତର ସବୁ ଦେଖିଲେ। ଦେଖିଲା ବେଳକୁ ସେ ବୁଢ଼ା ଔଷଧ ଫୌଷଧ ଦେଇଥିନି, ବୁଢ଼ାକୁ ଘରକୁ ଘିତି ଆଇଲେ। 2 ଦିନ ବୁଢ଼ା କଟକରେ ରହିନି, ନାତି ପଡ଼ିଗଲା ଆଡ଼େ। ନାତି ଆଡ଼େ ପଡ଼ିଗଲା ବେଳକୁ ତାକୁ କ'ଣ କଲେ ନା କଟକ ଗାଁକୁ ନେଇଗଲେ ନାତିକି। ନାତିକି କଟକ ଗାଁକୁ ନେଇଯାଇଛନ୍ତି, ତାର କ'ଣ ହାର୍ଟରେ କଣା ହେଇଛି। ସେ ପଇସାଟି ପାଉନି ଖର୍ଚ୍ଚ କରିବା ପାଇଁ। କ'ଣ କେମିତି ସରକାର ଟିକେ ସାହାଯ୍ୟ ଦେଲେ ସେ ଟିକେ ଭଲ ହେଇକି ଆସିବ।
ଏତିକିରେ ସରିନଥିଲା ଉପେନ୍ଦ୍ରଙ୍କ ପରିବାରର ଦୁଃଖ। ପୁଣି ଉପେନ୍ଦ୍ରଙ୍କ ଘର ଉପରେ ମାଡ଼ି ବସିଥିଲା ଆହୁରି ଚିନ୍ତା। ବିଲରେ କାମ କରୁ କରୁ ହଠାତ୍ ଦିନେ ଉପେନ୍ଦ୍ର ଅଚେତ ହୋଇପଡ଼ିଲେ। ଡାକ୍ତରଖାନାକୁ ନେବା ପରେ ଜଣାପଡ଼ିଲା ଉପେନ୍ଦ୍ରଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଛି। ଷ୍ଟ୍ରୋକ୍ ହେବା କାରଣରୁ ଉପେନ୍ଦ୍ର ପାରାଲାଇଜ୍ ହୋଇଗଲେ। ସେପଟେ ଘରେ ଉପେନ୍ଦ୍ର ବେଡ୍ରେ ପଡ଼ି ରହିଥିଲା ବେଳେ ନାତି ଆଇସିୟୁ ଭିତରେ ପଡ଼ି ରହିଛି। ତା ଉପରେ ପୁଣି ଉପେନ୍ଦ୍ରଙ୍କ ସାନ ବୋହୂ 9 ମାସର ଗର୍ଭବତୀ। ନିଜ ପୁଅର ଚିକିତ୍ସା ପାଇଁ ବାର ଦୁଆର ବୁଲି ଭିକ୍ଷା ମାଗୁଛନ୍ତି ବାପା ମା। ଏମିତିକି ଉପେନ୍ଦ୍ରଙ୍କ ପରିବାରକୁ ମିଳୁଥିବା ରାସନ କାର୍ଡରେ ନାତି ଓ ବୋହୂର ନାଁ ବି ନାହିଁ। ବାରମ୍ବାର ଗୁହାରି କଲେ ସୁଦ୍ଧା କେହି ବି କର୍ଣ୍ଣପାତ କରୁନାହାନ୍ତି। ତେବେ ଯଦି ରାସନ କାର୍ଡରେ ସ୍ୱରାଜଙ୍କ ନାଁ ଥାନ୍ତା, ତେବେ ଚିକିତ୍ସା ପାଇଁ କିଛି ଅସୁବିଧା ହୋଇନଥାନ୍ତା ବୋଲି କହିଛନ୍ତି ଗ୍ରାମବାସୀ।
ସେମାନଙ୍କର ଏତେ ଦୁଃଖ, ମାନେ ସିଏ ପଡ଼ୋଶୀ ଜଣଙ୍କ, ତାଙ୍କ ନାଁ ହେଉଛି ଉପେନ୍ଦ୍ର ଦାସ। ସେ ଯାଇଥିଲେ ଧାନ କାଟି, ସିଏ ପଡ଼ିଗଲେ, ତାଙ୍କ ଷ୍ଟ୍ରୋକ୍ ହେଇଗଲା। ଷ୍ଟ୍ରୋକ୍ ହେଇଗଲା, ତାକୁ ସାଙ୍ଗେ ସାଙ୍ଗେ ନେଇଗଲେ ମେଡ଼ିକାଲ। ମେଡ଼ିକାଲ ନେବା ପରେ ଯାହା ଦେଖିଲେ, ମାନେ ଷ୍ଟ୍ରୋକ୍ ଆଉ ଭଲ ହେବନି। ତାକୁ ସେ 2 3 4 ଦିନ ରଖି ଗାଁକୁ ପଠାଇଦେଲେ। ଗାଁକୁ ପଠାଇବା ପୂର୍ବରୁ ତା 2 ଦିନ ଆଗରୁ ତାର ଗୋଟେ ନାତି 5 ବର୍ଷର ହେବ, ତାର ଏମିତି ହେଲା ଯେ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲେ। ମେଡ଼ିକାଲ ନେଇକି ତାକୁ ସାଙ୍ଗେ ସାଙ୍ଗେ ଡକ୍ଟର କହିଲା, ତୁମେ ତାକୁ କଟକ ନେଇଯାଅ। ତାକୁ କଟକ ନେଇଗଲେ। କଟକରେ ଦେଖିଲେ ଯେ ତାର ଛାତିରେ ମାନେ କଣା ହେଇଯାଇଛି। ମାନେ ସେ କହିଲେ ତାକୁ ଅପରେସନ୍ କରିବା ପାଇଁ। ଅପରେସନ୍ କରିବା ପାଇଁ ହେଲେ ବହୁତ ପଇସା ଦରକାର ହେବ, ସାହାଯ୍ୟ ସହଯୋଗ କିଛି ନାହିଁ।
ଗାଁରେ ଆମେ କ'ଣ କେମିତି ଏମିତି ଚାନ୍ଦା ଫାନ୍ଦା ଆଦାୟ କରି ଇଏ ମାନେ ସମୁଦ୍ରକୁ ଶଙ୍ଖେ ପାଣି ସେ କେଉଁଠି ହେବ? 15 ଦିନ ହେଲାଣି, ତାଙ୍କର ଚୁଲି ଜଳା ବି ନାହିଁ। ତାପରେ ସେ ପିଲାର ମାଆ ଯେ ସିଏ ଏଇଖା 9 ମାସର ଗର୍ଭବତୀ। ବାପା ପଡ଼ିଛନ୍ତି, ତାଙ୍କୁ ସେବା କରିବା ପାଇଁ କେହି ନାହାନ୍ତି, ତାଙ୍କୁ ଉଠା ଉଠି କରିବା ପାଇଁ ବି କେହି ନାହାନ୍ତି। ଏଇ ପଡ଼ୋଶୀମାନେ ଆସି ତାକୁ ଉଠା ଉଠି କରୁଛନ୍ତି। ଆଉ ପୁଅ ସେପଟରେ ଆସି 15 ଦିନ ହେଲାଣି ସିଏ ମେଡ଼ିକାଲରେ ପଡ଼ିଛି। ସେଠି ଯାଇକିରି 2 ଜଣ ତାଙ୍କର ସାଆନ୍ତ ମା ତା ବାପା କି ସେଠି ଯାଇକି ତାଙ୍କ ପାଖରେ ରହିଛନ୍ତି, ସିଏ କାନ୍ଦ ବୋବାଳି କରୁଛନ୍ତି। ଗାଁରେ ତାଙ୍କ ପାଇଁ ସମସ୍ତେ ଏଇଖିଣା ଦୁଃଖିତ। ଆଉ କ'ଣ କରିବେ ଆଉ ଆମେ ଆଉ କିଛି ତାଙ୍କ ବିଷୟରେ କିଛି ଆପଣମାନେ କିଛି ଯଦି ସାହାଯ୍ୟ ଦିଅନ୍ତେ, ଆଉ ଅବଶ୍ୟ ପିଲାଟା ଅବଶ୍ୟ ଆମର ଫେରି ଆସନ୍ତା ଆମେ ଭାବୁଛୁ।
ତାର BPL ତାଲିକାରେ ନାଁ ନାହିଁ, ଭୂମିହୀନ, କିନ୍ତୁ ତାର ଅବସ୍ଥା ଏଇଆ। ବାପା ପାରାଲିସିସ୍ ଅଛି ସାନ୍ଦାପ ଏବଂ ପୁଅ ଛୋଟିଆ 4 ବର୍ଷ ଛୋଟ ଛୁଆ, ସେ ବର୍ତ୍ତମାନ ହାର୍ଟ ପେସେଣ୍ଟ ହେଇକି ଆଇସିୟୁରେ ଭର୍ତ୍ତି ହେଇଛି, କିନ୍ତୁ ଟାଣ ପଇସା ପାଖରେ ନାହିଁ। ଯଦି ଦୟାକରି ପ୍ରଶାସନିକ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିବ, ସେ ପିଲାଟି ଉପକୃତ ହେବ।
ତାଙ୍କ ଘରର ମୁରବୀ ଉପେନ୍ଦ୍ର ଦାସ ବର୍ତ୍ତମାନ ବ୍ରେନ୍ ଷ୍ଟ୍ରୋକ୍ରେ ଘରେ ପଡ଼ିଛନ୍ତି। ତାଙ୍କର ପୁଅ ନରେନ୍ଦ୍ର ଦାସଙ୍କ ଏକମାତ୍ର ଛୋଟ ପୁଅଟି 5 ବର୍ଷର, ତାର ବର୍ତ୍ତମାନ ହାର୍ଟ ଅପରେସନ୍ ହେବ। ସରକାର ଡିଣ୍ଡିମ ପିଟୁଛି ଯେ ଯୋଜନା ମାଳମାଳ, ଜନ୍ମରୁ ମୃତ୍ୟୁ ଯାଏ ଯୋଜନା, କିନ୍ତୁ କାହିଁ କେହି ତ ଦେଖା ନାହାନ୍ତି। ମୁଁ ଏତିକି ସରକାରଙ୍କୁ ନିବେଦନ କରିବି, ଏ ପ୍ରଶାସନକୁ ନିବେଦନ କରିବି ଯେ ସେ ଗରିବର ଟିକେ ଦୁଃଖ ଶୁଣ, ତା ପୁଅଟା ବଞ୍ଚିଯାଉ। ବର୍ତ୍ତମାନ ତା ପୁଅଟା ମୃତ୍ୟୁ ମୁଖରେ ପଡ଼ିଛି, ଆଉ ଗୋଟେ ନୂଆ ଶିଶୁ ଜନ୍ମ ହେବାକୁ ଯାଉଛି, ତା ସ୍ତ୍ରୀ ବର୍ତ୍ତମାନ 8 ମାସର ଗର୍ଭବତୀ। ତେଣୁକରି ସରକାରଙ୍କୁ ନିବେଦନ କରିବି ଯେ ତାର ଦୁଃଖ ଶୁଣନ୍ତୁ, ତାର ରାସନ କାର୍ଡ଼ ହେଉ, ତାର ପୁଅର ଟ୍ରିଟମେଣ୍ଟ ହେଉ, କେମିତି ତାପରେ ଦୃଷ୍ଟି ଦିଅନ୍ତୁ, ଏତିକି ନିବେଦନ।
ଏ ପରିବାରକୁ ଦେଖିଲେ ଲାଗୁଛି ଯେମିତି ଭଗବାନ ସବୁ ଦୁଃଖ ଏହି ପରିବାର ଉପରେ ଉଜାଡ଼ି ଦେଇଛନ୍ତି। ନା ଭଗବାନଙ୍କର ନଜର ଅଛି ନା ସରକାରଙ୍କର। ତେବେ ସରକାରଙ୍କର ସବୁ ଯୋଜନା ପାଇଁ ଯେଉଁ ଡିଣ୍ଡିମ ପିଟୁଛନ୍ତି, ସେ ଯୋଜନା ହେଉଛି କାହା ପାଇଁ ବୋଲି ଏଠି ପ୍ରଶ୍ନ କରୁଛନ୍ତି ଜନତା। ତେବେ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ ଉପେନ୍ଦ୍ରଙ୍କ ପରିବାର ଉପରେ ସରକାର କିଭଳି ଦୃଷ୍ଟି ଦେଉଛନ୍ତି। ତେବେ ଯଦି ଆପଣମାନେ ସ୍ୱରାଜକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ସାହାଯ୍ୟରେ ଆପଣ ବି ସହଯୋଗର ହାତ ବଢ଼ାଇ ପାରିବେ। ଆପଣମାନଙ୍କର ଗୋଟେ ଛୋଟ ସାହାଯ୍ୟ କୁନି ସ୍ୱରାଜର ଜୀବନ ବଞ୍ଚି ଯାଇପାରନ୍ତା। ରାଜନଗରରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ସାଧିକା ନ୍ୟୁଜ୍।